ତେବେ ପିଲାମାନେ, ଆମେ ପରିଚଳନ ତାପ ସଞ୍ଚରଣର ଦୁଇଟି ପଦ୍ଧତି ଆମେ ଶିଖିଲେ। ଗୋଟେ ହେଉଛି ପରିବହନ, ଆଉ ଗୋଟେ ହେଉଛି ପରିଚଳନ। ଦୁଇଟା ଶିଖିଲେ। ଏବେ ତୁମ ପାଇଁ କାମ 6.12, ସେହି ତାପ ସଞ୍ଚରଣର ଅନ୍ୟ ଗୋଟେ ପଦ୍ଧତି, ସରି, ଆମର ପରିଚଳନ ପଦ୍ଧତି ସମ୍ପର୍କରେ କିଛି ଗୋଟେ ଧାରଣା ଆମର ଏଠି ରହିଛି। ଆଉ ସେଇ ଧାରଣାକୁ ନେଇ ଆମେ ଆଉ ଟିକେ ନିଶ୍ଚିତ ଭାବେ ଭଲ ବୁଝିପାରିବା। ଦେଖ ତାହେଲେ, ଗୋଟିଏ ମୋଟା କାର୍ଡବୋର୍ଡ ନିଅ, ଏହାର ଚାରି କୋଣରେ ଚାରୋଟି ଆଳୁ ରଖ। ଆଳୁରେ ଗୋଟିଏ ଲେଖାଏଁ ଜଳନ୍ତ ଧୂପକାଠି ଭୂଲମ୍ବ ଭାବରେ ଗେଞ୍ଜି ରଖ। ଦେଖିବ ଧୂପକାଠି ଚାରିଟିର ଧୂଆଁ ଉପରକୁ ଉଠୁଛି। ଏବେ କାର୍ଡବୋର୍ଡର କେନ୍ଦ୍ରରେ ଗୋଟିଏ ଜଳନ୍ତା ମହମବତୀ ଷ୍ଟାଣ୍ଡ ଦେଇ ରଖ। ଏବେ ଲକ୍ଷ୍ୟ କଲେ ତୁମେ ଦେଖିପାରିବ ଯେ ଧୂପକାଠି ମାନଙ୍କର ଧୂଆଁ ଆଉ ଉପରକୁ ଉଠୁନାହିଁ, ତାହା ତଳକୁ ବଙ୍କାଇ ମହମବତୀ ପାଖକୁ ଆସୁଛି ଏବଂ ତାପରେ ଉପରକୁ ଉଠୁଛି। ତ ପିଲାମାନେ, ଏଇ ଯେଉଁ ତୁମ ପାଇଁ କାମଟି, ଇଏ ତୁମେ ନିଜେ ଘରେ କରିପାରିବ। ଏଇ ତୁମ ପାଇଁ କାମ ବହୁତ ମଜା ଜିନିଷଟି। ଗୋଟେ କାର୍ଡବୋର୍ଡ ନେବ, ଏମିତି କାର୍ଡବୋର୍ଡଟେ ନେଲ, ଆଉ ଏଇ କାର୍ଡବୋର୍ଡର ଚାରି କୋଣରେ ଚାରୋଟି ଆଳୁ ରଖିବ। ଆଳୁ ରଖ, କାଦୁଅ ଗୋଲା ରଖ, ଯାହା ରଖୁଛ ରଖ, ଯେମିତି ଧୂପକାଠି ଗୁଡ଼ିକ ଲମ୍ବ ଭାବରେ ରହିବ, ଢଳେଇବ ନାହିଁ, ଲମ୍ବ ଭାବରେ ହେଲା। ତୁମେ ଏମିତି ଘରେ କରିବ ନିଶ୍ଚିତ ଭାବେ ମୁଁ ଭାବୁଛି। ଆଉ ଧୂପକାଠିର ଧୂଆଁକୁ ଲକ୍ଷ୍ୟ କର, ସେଗୁଡ଼ିକ କେମିତି ଭାବରେ ଉପରକୁ ଉଠୁଛି, ସିଧାସଳଖ ଭାବରେ ଉପରକୁ ଉଠିବ। ହେଲା, ଏମିତି ଉପରକୁ ଉଠିବ। ଠିକ ଅଛି। ଆଚ୍ଛା, ଏବେ କ'ଣ କରିବା? ଗୋଟେ ଷ୍ଟାଣ୍ଡ ନେଇ ଗୋଟେ ମହମବତୀଟେ ଠିକ ମଝାମଝିରେ ଆମେ ରଖିଦେବା। ହେଲା, ଆଉ ମହମବତୀଟି ଆମେ ଜଳେଇଦେବା। ବର୍ତ୍ତମାନ ମହମବତୀଟି ଜଳେଇଦେଲେ। ମହମବତୀଟି ଜଳିବା ବେଳେ ଆମେ ଦେଖିବା ଏଇ ଧୂପକାଠିର ଧୂଆଁ ଯେଉଁ ଉପରକୁ ଉଠିଥିଲା ଆଉ ଉପରକୁ ଉଠିବନି। ସିଏ କ'ଣ ହେବ? ସିଏ ଧୂଆଁ ଗୁଡ଼ିକ ତଳକୁ ଆସିଯିବେ। ହେଲା, ବର୍ତ୍ତମାନ ସେଇ ଧୂଆଁ ଗୁଡ଼ିକ ସବୁ ତାର ଦିଗ ପରିବର୍ତ୍ତନ କରିବେ। ହେଲା, ଆଉ ଦିଗ ପରିବର୍ତ୍ତନ କରି ସିଏ ଏମିତି ତଳ ଆଡ଼କୁ ହେବେ, ଏମିତି ତଳ ଆଡ଼କୁ, ତଳ ଆଡ଼କୁ ହେବେ। ହେଲା, ଆଉ ତଳ ଆଡ଼କୁ ଯାଇ ଏଇ ମହମବତୀ ପାଖକୁ ଆସିବେ, ପୁଣି ଉପରକୁ ଉଠିବେ। ହେଲା, ବୁଝିପାରିଲ ଏବେ କଥାଟି ମୁଁ କ'ଣ କହିଲି? ତମେ ନିଜେ ପରୀକ୍ଷା କରିବ। ଧୂଆଁର ଗତିରେ ଏ ପ୍ରକାର ପରିବର୍ତ୍ତନ କାହିଁକି ହେଲା, ଆଉ ତୁମେ କେଉଁ ସିଦ୍ଧାନ୍ତରେ ଏଥିରେ ଉପନୀତ ହେଲ?
Yes, sir.
ଦେଖ ପିଲାମାନେ, ଯେତେବେଳେ ଧୂପକାଠିର ଧୂଆଁ ଉପରକୁ ଉଠୁଥିଲା ସେତେବେଳେ ମହମବତୀଟି ନଥିଲା ସେ ଜାଗାରେ। ଆଚ୍ଛା, ମହମବତୀ ନଥିବା ସତ୍ତ୍ୱେ ଧୂପକାଠିର ଧୂଆଁ ଗୁଡ଼ିକ ଉପରକୁ ଉଠିଲା। ଏଠୁ ତୁମେ ଗୋଟେ ନିଶ୍ଚିତ ଭାବେ ବୁଝିପାରୁଥିବ ଯେ ମହମବତୀଟି ତୁମ ମଝିରେ ରଖିବା ହେତୁ ହିଁ ଏଇ ପ୍ରକାର ଘଟଣାଟି ଘଟିଲା। କାହିଁକି ଘଟିଲା ନା, ତୁମେ ଜାଣିଛ ଧୂପକାଠି ଜଳିବା ପାଇଁ ଅମ୍ଳଜାନ ଆବଶ୍ୟକ, ଏକଥା ତୁମେ ଜାଣିଛ। ଆଚ୍ଛା, ଧୂପକାଠିର ନିଆଁଟି ଯେଉଁ ଜଳୁଛି ତାହାକୁ ଅଳ୍ପ ପରିମାଣର ଅମ୍ଳଜାନ ଦରକାର, ସେଥିପାଇଁ ସେ ତାର ପରିବେଶରୁ ତଳ ଦିଗରୁ ଅମ୍ଳଜାନ ଗୁଡ଼ିକ ଗ୍ରହଣ କରେ ଆଉ ଧୂଆଁ ଗୁଡ଼ିକ ଉପରକୁ ଉଠେ। କିନ୍ତୁ ମହମବତୀଟି ଜଳିବା ବେଳେ ମହମବତୀ କ'ଣ କରେ ନା ଅଧିକ ଅମ୍ଳଜାନ ଆବଶ୍ୟକ କରେ, ତେଣୁ ସେ ତା ପରିବେଶରୁ, ତା ପରିବେଶ ମାନେ ମହମବତୀର ଚାରିକଡ଼ରେ ଯେଉଁ ଅମ୍ଳଜାନ ଅଛି ସେହି ଅମ୍ଳଜାନକୁ ସେ ଗ୍ରହଣ କରେ। ବର୍ତ୍ତମାନ ଯେତେବେଳେ ସେହି ଅମ୍ଳଜାନକୁ ସିଏ ଗ୍ରହଣ କଲା, ଏବେ ଯେଉଁ ବାୟୁ ସ୍ରୋତ ଏକ ସୃଷ୍ଟି ହେଲା, ବୁଝିହେଲା? ଏବେ ଏକ ବାୟୁ ସ୍ରୋତ ସୃଷ୍ଟି ହେଲା, ଅର୍ଥାତ୍ ଏଠାରେ ବାୟୁ ଗୁଡ଼ିକ ମହମବତୀ ଦ୍ୱାରା ଦଗ୍ଧୀଭୂତ ହେଲା ବା ଏଠି ଆମର ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲା ଏବଂ ଉପରକୁ ଉଠିଲା। ଅମ୍ଳଜାନ ଯେତେବେଳେ ତଳୁ ସବୁ ବାୟୁ ସ୍ରୋତ ହୋଇ ଉପରକୁ ଉଠିଲା ମହମବତୀ ଦ୍ୱାରା ବିନିଯୋଗ ହେବା ପରେ, ସେହି ସ୍ଥାନ ପୂରଣ କରିବା ପାଇଁ ମହମବତୀର ଯେଉଁ ଧୂଆଁ ଗୁଡ଼ିକ ସେହି ସ୍ଥାନକୁ ଆସିଗଲା। ବୁଝିପାରିଲ ଏବେ? ସେଇ ଖାଲି ସ୍ଥାନ। ଆଉ ଥରେ କହୁଛି, ମହମବତୀଟି ଯେତେବେଳେ ଜଳୁଥିଲା, ମହମବତୀ ଆବଶ୍ୟକ କରୁଥିବା ଯେଉଁ ଅମ୍ଳଜାନ ବା ବାୟୁ, ସେହି ବାୟୁକୁ ସିଏ ନେଲା। ତାହେଲେ ମହମବତୀ ଚାରିକଡ଼ରେ ଥିବା ଅମ୍ଳଜାନ ବା ବାୟୁର ଜାଗା ଖାଲି ହେଇଗଲା।
ତ ଏଇ ଜାଗାରେ ଯେତେବେଳେ ଧୂପକାଠିଟି ଥିଲା, ଧୂପକାଠିର ଧୂଆଁ ଯେଉଁ ଉପରକୁ ଉଠିଥିଲା, ସେହି ବାୟୁ ସହ ଏ ଧୂଆଁ ଏଠିକି ପଳେଇ ଆସିବ ତାର ସ୍ଥାନ ଭର୍ତ୍ତି କରିବା ପାଇଁ, ତା ସ୍ଥାନ ପୂରଣ କରିବା ପାଇଁ। ଯାହାଫଳରେ ଧୂଆଁ ଗୁଡ଼ିକ କ'ଣ ହେବେ ନା ଉପରୁ ତଳକୁ ଆସିବେ, ତଳୁ ଉପରକୁ ଉଠିବେ। ବୁଝିହେଲା? ଏବେ ଏହି ପ୍ରକାରର ଘଟିଲା। ଏବେ ଆମେ ରିଡ଼ିଂ ମାରିବା ଆମର ଟେକ୍ସଟ ବୁକ୍କୁ। ଦେଖ କ'ଣ ଘଟଣାଟି ହେଲା। ଏ କ୍ଷେତ୍ରରେ ଜଳନ୍ତା ମହମବତୀ ରହିବା କ୍ଷଣି ମହମବତୀର ଶିଖା ନିକଟବର୍ତ୍ତୀ ବାୟୁ କଣିକା ଉତ୍ତପ୍ତ ହେଲା, ଫଳରେ ତାହା ହାଲୁକା ହୋଇଯିବାରୁ ଉପରକୁ ଉଠିଲା। ସେହି ଖାଲି ହୋଇଥିବା ସ୍ଥାନ ପୂରଣ କରିବା ପାଇଁ ମହମବତୀର ଚାରିପଟୁ ଶୀତଳ ବାୟୁ ମହମବତୀ ପାଖକୁ ଆସିଲା ଏବଂ ସେହି ପ୍ରବାହରେ ଧୂପକାଠିର ଧୂଆଁକୁ ମଧ୍ୟ ବଙ୍କେଇ ତଳକୁ ଆଣିଲା। ଏହି ଶୀତଳ ବାୟୁ ମହମବତୀ ଶିଖାର
କ୍ଲିୟର ଶୁଭୁନି।
କ୍ଲିୟର ଶୁଭୁନି?
ନୋ ସାର୍, କ୍ଲିୟର ଶୁଭାଯାଉଛି, ତାଙ୍କର ନେଟୱାର୍କ ପ୍ରୋବ୍ଲେମ ଥିବ।
ନେଟୱାର୍କ ପ୍ରୋବ୍ଲେମ ଥିବ। ଆଚ୍ଛା, ସେହି ଶୀତଳ ବାୟୁ ସହ ମହମବତୀର ଶିଖାର ସଂସ୍ପର୍ଶରେ ଆସି ଉତ୍ତପ୍ତ ହୋଇ ପୁଣି ଉପରକୁ ଉଠିଲା। ଏଇଭଳି ଭାବରେ ଏକ ବାୟୁ ସ୍ରୋତ ସୃଷ୍ଟି ହେଲା। ଏହାକୁ ଆମେ କହୁ ପରିଚଳନ ପ୍ରକ୍ରିୟା। ପିଲାମାନେ, ଏଇଭଳି ଏକ ପରିଚଳନ ପ୍ରକ୍ରିୟା ମୁଁ ତୁମକୁ ଆଉ ଗୋଟିଏ ଉଦାହରଣ ଦେଉଛି। ତମେ ଖରା ଦିନରେ ତୁମେ ଦେଖିଥିବ ଯେ ତୁମର ଏକ ଘୂର୍ଣ୍ଣି ବାୟୁ ସୃଷ୍ଟି ହୁଏ ବେଳେବେଳେ, ଖଣ୍ଡିଆ ଭୂତ ବୋଲି ତାକୁ କହନ୍ତି। ତାହା କାହିଁକି ସୃଷ୍ଟି ହୁଏ? କୌଣସି ଗୋଟିଏ ସ୍ଥାନରେ ଯେତେବେଳେ ବାୟୁ ଗରମ ହୋଇଯାଏ, ସେତେବେଳେ ତାହା ହାଲୁକା ହୋଇ ଉପରକୁ ଉଠିଯାଏ। ଆଉ ଏହି ସ୍ଥାନକୁ ଭରଣା କରିବା ପାଇଁ ଏହାର ଚାରିକଡ଼ରୁ ଶୀତଳ ବାୟୁ ଗୁଡ଼ିକ ସେହି ସ୍ଥାନକୁ ପ୍ରବଳ ବେଗରେ ମାଡ଼ି ଆସନ୍ତି। ପ୍ରବଳ ବେଗରେ ମାଡ଼ି ଆସିବା ଦ୍ୱାରା ଏହି ବାୟୁ ଗୁଡ଼ିକ ହଠାତ୍ ଏହି କେନ୍ଦ୍ରକୁ ଭର୍ତ୍ତି କରି ନପାରି ଏହା ଏତେ ବେଗରେ ଏମାନେ ଆସନ୍ତି ଯେ ଏମାନେ ଗୋଟେ ଚକ୍ରାକାରରେ ଏମାନେ ଘୁରି ବୁଲନ୍ତି। ଇଏ ବି ମଧ୍ୟ ପରିଚଳନ ବାୟୁ ସ୍ରୋତର ଗୋଟିଏ ଉଦାହରଣ। ତ ଇଏ ସବୁ ଗୋଟେ ଗୋଟେ ଆମେ ପରିଚଳନ ବାୟୁ ଜାଣିଲେ। ଏବେ ସୁଦ୍ଧା ଆମେ ଯେଉଁ ଜାଣିଥିଲେ, ଏହା ତରଳ ପଦାର୍ଥର ପରିଚଳନ କଥା ଆମେ ଜାଣିଥିଲେ, କିନ୍ତୁ ଏଠାରେ ଗ୍ୟାସୀୟ ପଦାର୍ଥର ପରିଚଳନ କଥା ଆମେ ଆଲୋଚନା କରୁଛୁ। ବୁଝିହେଲା ଏବେ? ତାହେଲେ ଗ୍ୟାସୀୟ ପଦାର୍ଥର କେଉଁଭଳି ଭାବରେ ପରିଚଳନ ପ୍ରକ୍ରିୟା ଘଟେ ଆମେ ଜାଣିଲୁ। କୌଣସି ଗ୍ୟାସୀୟ ପଦାର୍ଥ ଉତ୍ତପ୍ତ ହୋଇ ଉପରକୁ ଉଠିଲେ ସେହି ସ୍ଥାନ ଖାଲି ହୋଇଯାଏ ଏବଂ ସେହି ସ୍ଥାନକୁ ଭରଣା କରିବା ପାଇଁ ଏହାର ଚତୁର୍ଦିଗରେ ଥିବା ଅନ୍ୟ ଥଣ୍ଡା ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଏହାର ସ୍ଥାନକୁ ପୂରଣ କରେ ଏବଂ ଏହି ପ୍ରକାରର ପ୍ରକ୍ରିୟାକୁ ଆମେ କହୁ ପରିଚଳନ ପ୍ରକ୍ରିୟା। ହେଲା, ଇଏ ହେଉଛି ଗ୍ୟାସୀୟ ପଦାର୍ଥ ପରିଚଳନ ପ୍ରକ୍ରିୟା। ମନେ ରଖ। ବର୍ତ୍ତମାନ ଆମେ ଟେକ୍ସଟ ବୁକ୍କୁ ଯିବା। ଟେକ୍ସଟ ବୁକ୍ରେ କ'ଣ ଅଛି ଦେଖିବା। ତ କେବଳ ଜଳ ବା ବାୟୁ ନୁହେଁ, ସବୁ ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣ କେମିତି ଘଟିଥାଏ? ପରିଚଳନ ପ୍ରକ୍ରିୟାରେ ଘଟିଥାଏ। ମନେ ରଖ, ଅଣ୍ଡରଲାଇନ୍ କର। ତେବେ ପାରଦ ତରଳ ହୋଇଥିଲେ ମଧ୍ୟ ଏକ ଧାତୁ ଅଟେ ଏବଂ ପାରଦରେ ତାପ ସଞ୍ଚରଣ ପରିବହନ ପ୍ରକ୍ରିୟାରେ ହିଁ ହୋଇଥାଏ। ବୁଝିହେଲା ଏବେ? ତାହେଲେ ଇଏ ବି ମଧ୍ୟ ଅଣ୍ଡରଲାଇନ୍ କର। ପାରଦ ଗୋଟିଏ ତରଳ ପଦାର୍ଥ, କିନ୍ତୁ ଏହା ଏକ ଧାତୁ। ସେଥିପାଇଁ ଏଥିରେ ଆମର ତାପ ସଞ୍ଚରଣ ପାଇଁ କଣିକା ମାନେ ଭାଗ ନିଅନ୍ତି। ହେଲା, ଏବଂ ଗୋଟିଏ କଣିକାରୁ ଅନ୍ୟ ଗୋଟିଏ କଣିକାକୁ, ଅନ୍ୟ ଗୋଟିଏ କଣିକାରୁ ତାପର କଣିକାକୁ ତାପ ପରିବହନ ଘଟେ। ହେଲା, ତ ସେଥିପାଇଁ ପାରଦରେ ଘଟୁଥିବା ସଞ୍ଚରଣ ପ୍ରକ୍ରିୟା ହେଉଛି ପରିବହନ ପ୍ରକ୍ରିୟା। ମାତ୍ର ଜଳ, ବାୟୁ ବା ଅନ୍ୟ କୌଣସି ତରଳ ପଦାର୍ଥ ବା ଗ୍ୟାସୀୟ ପଦାର୍ଥରେ ଘଟୁଥିବା ତାପ ସଞ୍ଚରଣ ପ୍ରକ୍ରିୟା ହେଉଛି ପରିଚଳନ ପ୍ରକ୍ରିୟା। ହେଲା, ଏ କ୍ୱେଶ୍ଚନଟି ଲେଖି ରଖିବ ଆଉ ଅଣ୍ଡରଲାଇନ୍ ବି ମଧ୍ୟ କରିଦିଅ। ବର୍ତ୍ତମାନ ପ୍ରକୃତିରେ ଘଟୁଥିବା ଘଟଣାରେ ପରିଚଳନର ପରିପ୍ରକାଶ ଆମେ ଦେଖିବା। ଯେହେତୁ ପୃଥିବୀ ବାୟୁର ଏକ ଆସ୍ତରଣ ଦ୍ୱାରା ଆବୃତ, ତେଣୁ ଏହି ଆସ୍ତରଣରେ ତାପମାତ୍ରାର ପରିବର୍ତ୍ତନ ବିଭିନ୍ନ କାରଣରୁ ଘଟି ସେଥିରେ ପରିଚଳନ ପ୍ରକ୍ରିୟା ବିଭିନ୍ନ ରୂପରେ ସକ୍ରିୟ ହୋଇଥାଏ। ଆସ ତନ୍ମଧ୍ୟରୁ ଦୁଇଟି ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା। ପ୍ରକ୍ରିୟା 1। ଏହି ପ୍ରକ୍ରିୟାଟି ଏକ ଚମତ୍କାର ଓ ଉପଭୋଗ୍ୟ ପ୍ରାକୃତିକ ଅନୁଭୂତି। ତୁମେ ତୁମର କୌଣସି ଛୁଟିରେ ସମୁଦ୍ର କୂଳରେ ଯାଇ 2-3 ଦିନ ରହିବା ପାଇଁ ଯୋଜନା କର ଅଥବା ଯିଏ ଯାଇଛି ସେହିପରି ଲୋକଙ୍କ ସହିତ ଆଲୋଚନା କର। ଦିବାବେଳେ ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହୁଏ। ଆଚ୍ଛା, ମୁଁ ଏଇଟାକୁ ଆଗେ ବୁଝେଇ ଦେଉଛି, ତାପରେ ତୁମକୁ ଏଠି ରିଡ଼ିଂ ମାରିବି। ଦେଖ ପିଲାମାନେ, ଦିନବେଳେ ତମେ ଜାଣିଛ ସୂର୍ଯ୍ୟକିରଣ ପ୍ରଖର ଥାଏ, ଆଉ ଏହି ସୂର୍ଯ୍ୟକିରଣ ଏତେ ପ୍ରଖର ଥାଏ ଯେ ତାହା ଆମର ଚତୁର୍ଦିଗରେ ଥିବା ବାୟୁକୁ ଉତ୍ତପ୍ତ କରିଦିଏ, ଆମର ଭୂମିକୁ ମଧ୍ୟ ଉତ୍ତପ୍ତ କରିଦିଏ। ଆମର ଯେଉଁ ଆମେ ଯେଉଁ ଭୂମିରେ ବାସ କରୁଛୁ, ସେଗୁଡ଼ିକ ବି ମଧ୍ୟ ଉତ୍ତପ୍ତ ହୋଇଯାଏ। ଏଗୁଡ଼ିକ ତୁମେ ଗରମ ଦିନରେ ତୁମେ ଅନୁଭବ କରିଥିବ। ଏହି ସୂର୍ଯ୍ୟକିରଣର ପ୍ରଭାବରେ ତୁମ ପୃଥିବୀ ପୃଷ୍ଠର, ମନେକର ତୁମର ଏଇଠି ଘର ଅଛି ଆଉ ଏଇ ଘରର ଅଗଣା ଅଛି। ଏହି ଅଗଣା ଉପରେ ସୂର୍ଯ୍ୟକିରଣ ପଡ଼ିଲା। ଆଉ ସୂର୍ଯ୍ୟକିରଣଟି ପଡ଼ିବା ପରେ ତୁମର ଘଟଣାଟି କ'ଣ ହେଲା ନା, ଏହି ସ୍ଥାନରେ ମାଟିଟି ଉତ୍ତପ୍ତ ହେଲା। ଏହି ମାଟି ସହ ସମ୍ପୃକ୍ତ ବାୟୁ ଉତ୍ତପ୍ତ ହେଲା। ଆଉ ଏହି ତାପ କାରଣରୁ ଇଏ ଏକ ବିକିରିତ କରୁଥିବା ତାପ, ମାଟି ଗରମ ହେବା ପରେ ତାପ ବିକିରଣ କରେ। ଏବେ ବିକିରଣ ପ୍ରକ୍ରିୟା ମୁଁ ଆଉ ଗୋଟେ କହିବି। ତୁମେ ପିଲାମାନେ ଗୋଟେ ଲୁହା ଦଣ୍ଡଟେ ଗରମ କର, ଆଉ ଗରମ କରିବା ପରେ ଏହାକୁ ଅନ୍ଧାର ଘର ଭିତରକୁ ନେଇଯାଅ। କ'ଣ ଦେଖିବ? ଏହି ଲୁହା ଦଣ୍ଡଟି ଆଲୁଅରେ ନାଲି ଦେଖାଯାଉନଥିଲେ ବି ମଧ୍ୟ ଅନ୍ଧାର ଘର ମଧ୍ୟରେ ଏହା ଟକ୍ ଟକ୍ ନାଲି ଦେଖାଯିବ। କାରଣ କ'ଣ ନା, ଏହା ତାପ ଅବଶୋଷଣ କରିବା ପରେ କିଛି ତାପ ଏହା ପରିବେଶକୁ ବିକିରିତ କରେ ବା ଛାଡ଼ିଦିଏ। ସେହି ତାପ ଯୋଗୁଁ ଆମେ ଦେଖିପାରୁ ଏହା ନାଲି ଦେଖାଯାଉଛି। ବୁଝିପାରିଲ? ସେଇଭଳି ଭାବରେ ମୁଁ ଆଉ ଗୋଟିଏ ତୁମକୁ ପରୀକ୍ଷାଟେ କହୁଛି। ମନେକର ତୁମେ ଦେଖିଥିବ ପିଲାମାନେ, ଘଡ଼ିରେ ରେଡ଼ିୟମ ନାମକ ଗୋଟିଏ ପ୍ରକାରର ପଦାର୍ଥ ଲାଗିଛି। କେତେକ ଘଡ଼ିରେ, ସବୁ ଘଡ଼ିରେ ନୁହେଁ, କେତେକ ଘଡ଼ିରେ ଲାଗିଛି, ଯାହାଫଳରେ ତୁମେ ଲାଇଟ୍ରେ କିଛି ସମୟ ସେଇ ଘଡ଼ିକୁ ଦେଖାଇବା ପରେ ଅନ୍ଧାରକୁ ଯଦି ତୁମେ ନେଇଯାଅ, ତାହେଲେ ଅନ୍ଧାରରେ ବି ମଧ୍ୟ ତାର କଣ୍ଟା ଗୁଡ଼ିକୁ ତୁମେ ଦେଖିପାରିବ। ଇଏ ବି ମଧ୍ୟ ଏକ ବିକିରଣ ପ୍ରକ୍ରିୟା। ଠିକ୍ ସେଇଭଳି ଭାବରେ ଭୂମି ଉତ୍ତପ୍ତ ହେବା ପରେ ତାପ ବିକିରିତ ହୁଏ ଏବଂ ଏହି ତାପକୁ କିଏ ଗ୍ରହଣ କରେ? ଏହି ତାପକୁ ପରିବେଶରେ ଥିବା ବାୟୁ ଏହାକୁ ଗ୍ରହଣ କରେ। ପିଲାମାନେ, ତମେ ଜାଣିଛ, କୌଣସି ଗ୍ୟାସୀୟ ପଦାର୍ଥ ଏହା ତାପ ପାଇଲେ ଏହା ହାଲୁକା ହୋଇଯାଏ। ସେଥିପାଇଁ ଏହି ବାୟୁ କ'ଣ ହେବ? ହାଲୁକା ହୋଇ ଉପରକୁ ଉଠିଯିବ ଏବଂ ସେହି ସ୍ଥାନକୁ ଭରଣା କରିବା ପାଇଁ, ଫାଙ୍କା ପଡ଼ିଗଲା, ସେହି ସ୍ଥାନକୁ ଭରଣା କରିବା ପାଇଁ ଜଳଭାଗରୁ ବାୟୁ ପ୍ରବଳ ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ତମେ ଏବେ କହିବ ଯେ ସାର୍, ସ୍ଥଳଭାଗର ବାୟୁ ଗରମ ଆଉ ଜଳଭାଗର ବାୟୁ କାହିଁକି ଥଣ୍ଡା ରହିଲା? ସେଠି କ'ଣ ସୂର୍ଯ୍ୟକିରଣ ପଡ଼ୁନାହିଁ? ନା, ସେ କଥା ନୁହେଁ ପିଲାମାନେ। ଆମେ ଜାଣୁ, ଆଗରୁ ଏକଥା ଆମେ ଜାଣିଛୁ କ'ଣ ନା, କଠିନ ପଦାର୍ଥ ତୁଳନାରେ ତରଳ ପଦାର୍ଥ ଡେରିରେ ଗରମ ହୁଏ ଏବଂ ଡେରିରେ ଥଣ୍ଡା ହୁଏ। କଠିନ ପଦାର୍ଥ ଶୀଘ୍ର ଗରମ ହୁଏ ଏବଂ ଶୀଘ୍ର ଥଣ୍ଡା ହୁଏ। ସେଥିପାଇଁ ସ୍ଥଳଭାଗ ଶୀଘ୍ର ଗରମ ହୋଇଯାଏ। ଆଉ ଯେତେବେଳେ ସ୍ଥଳଭାଗ ଅଧିକ ଗରମ ଥାଏ, ସେତେବେଳେ ଜଳଭାଗ କ'ଣ ଥାଏ? ସ୍ଥଳଭାଗ ତୁଳନାରେ ଥଣ୍ଡା ଥାଏ। ଏଇଟା ହେଉଛି ଜଳଭାଗ ବା ସମୁଦ୍ର, ଆଉ ଇଏ ତମ ଘର ରହିଛି ସ୍ଥଳଭାଗରେ। ତାହେଲେ ସେଥିପାଇଁ କ'ଣ ହେଲା ନା, ଦିନ ବେଳେ ସ୍ଥଳଭାଗ ଅଧିକ ଉତ୍ତପ୍ତ ଥିବାରୁ ଜଳଭାଗ ତୁଳନାରେ ଜଳଭାଗ ଥଣ୍ଡା ଥିବାରୁ ଜଳଭାଗର ଉପରେ ଥିବା ବାୟୁ ଜଳୀୟ ବାଷ୍ପ ଗ୍ରହଣ କରି ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ ଏବଂ ଏକ ଶୀତଳ ବାୟୁ ଆମ ଶରୀରକୁ ଆରାମ ଲାଗେ ସେହି ସମୟରେ। ବୁଝିହେଲା? ତାହେଲେ ଇଏ ହେଉଛି ଦିନ ବେଳର ଘଟଣା। ଦିନ ବେଳର ଘଟଣା ହେଲା। ରାତି ବେଳର ଘଟଣା ଦେଖିବା। ରାତି ବେଳରେ କ'ଣ ଥାଏ ନା, ରାତି ବେଳରେ ପିଲାମାନେ ତାର ଓଲଟା। କାହିଁକି ଓଲଟା? ତମକୁ ମୁଁ ଆଗରୁ କହିଛି ଯେ ସୂର୍ଯ୍ୟକିରଣକୁ ଶୀଘ୍ର ଅବଶୋଷଣ କରେ କିଏ? ସ୍ଥଳଭାଗ। ଆଉ ଲେଟ୍ରେ ଅବଶୋଷଣ କରେ କିଏ? ଜଳଭାଗ। ଏବେ ଛାଡ଼ି ତାର ଯେଉଁ ତାପ ଛାଡ଼ିବା ଘଟଣା ବି ମୁଁ ସେଇ କଥା କହିଛି, ଯିଏ ଲେଟ୍ରେ ଗ୍ରହଣ କରିବ ସିଏ ଲେଟ୍ରେ ତ୍ୟାଗ କରିବ। ତାହେଲେ ଜଳଭାଗ ଲେଟ୍ରେ ଗ୍ରହଣ କଲା, ତେଣୁ ସିଏ ଲେଟ୍ରେ ଛାଡ଼ିବ। କିନ୍ତୁ ସ୍ଥଳଭାଗ ସୂର୍ଯ୍ୟ ଢଳିବା କ୍ଷଣି ସ୍ଥଳଭାଗ ଥଣ୍ଡା ହେଇଯିବ। ଆଚ୍ଛା, ସ୍ଥଳଭାଗ ଥଣ୍ଡା ହେଇଗଲେ ସ୍ଥଳଭାଗରେ ଥିବା ବାୟୁ ଗୁଡ଼ିକ ଅଧିକ ଥଣ୍ଡା କାହା ତୁଳନାରେ? ଜଳଭାଗ ତୁଳନାରେ। ସେଥିପାଇଁ ରାତି ବେଳରେ କ'ଣ ହେବ ନା, ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବାୟୁ ପ୍ରବାହିତ ହେବ, କାରଣ ଜଳଭାଗ ଉପରେ ଥିବା ବାୟୁ ଗରମ ହୋଇ ଉପରକୁ ଉଠିଯିବ ଏବଂ ସେହି ସ୍ଥାନକୁ ପୂରଣ କରିବା ପାଇଁ ସ୍ଥଳଭାଗରୁ ବାୟୁ ଆସିବ। ତାହେଲେ ଇଏ ଘଟଣାଟା ହେଉଛି ଆମର ସ୍ଥଳଭାଗରୁ ଜଳଭାଗ ଆଉ ଜଳଭାଗରୁ ସ୍ଥଳଭାଗ ବାୟୁର ପରିବହନ। ତ ଏହି ପରିବହନ କାହିଁକି ଘଟିଲା ନା ପରିଚଳନ ସ୍ରୋତ ପାଇଁ। ଏଠାରେ ବି ମଧ୍ୟ ଇଏ ଗୋଟେ ପରିଚଳନର ଆମର ଘଟଣା। ତାହେଲେ ଆମେ ପୁଣି ରିଡ଼ିଂ ମାରିବା। ଦେଖ, ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହୋଇଯାଏ। ତେଣୁ ସ୍ଥଳଭାଗର ତାପମାତ୍ରା ଜଳଭାଗର ତାପମାତ୍ରା ଠାରୁ ଅଧିକ ହୋଇଯାଏ। ଫଳରେ ସ୍ଥଳଭାଗ ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ। ତାହାର ସ୍ଥାନ ପୂରଣ କରିବା ପାଇଁ ଜଳଭାଗ ବା ସମୁଦ୍ର ସଂସ୍ପର୍ଶରେ ଥିବା ଶୀତଳ ଆଉ ଭାରୀ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ବହୁଥିବା ବାୟୁ ଆସୁଥିବା ଏହି ଉପଭୋଗ୍ୟ ବାୟୁକୁ ବା ପବନକୁ ଆମେ ସମୁଦ୍ର ସମୀର ବୋଲି କହୁ। କାରଣ ଦିନବେଳା ଏହା ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବହେ, ସେଥିପାଇଁ ଆମେ ଏହାକୁ କହୁ ସମୁଦ୍ର ସମୀର। ସେଥିପାଇଁ ସମୁଦ୍ର କୂଳରେ ଥିବା ଘରମାନଙ୍କରେ ସବୁ ଝରକା ଦ୍ୱାର ସବୁ ସମୁଦ୍ର ଆଡ଼କୁ ହିଁ ମୁହଁ କରି ରଖାଯାଇଥାଏ। ରାତି ବେଳା ଏହି ପ୍ରକ୍ରିୟାର ଠିକ୍ ବିପରୀତ ପ୍ରକ୍ରିୟା ଘଟେ। ରାତିରେ ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ହୋଇଯାଏ। ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗର ତାପମାତ୍ରା ଠାରୁ ଅଧିକ ଥାଏ। ତେଣୁ ରାତିରେ ଜଳଭାଗର ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ଆଉ ହାଲୁକା ହୋଇ ଉପରକୁ ଉଠେ, ଆଉ ତାର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗର ସଂସ୍ପର୍ଶରେ ଥିବା ଶୀତଳ ଭାରୀ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏହି ପ୍ରକ୍ରିୟାକୁ ଏହି ପବନକୁ ଆମେ କହୁ ସ୍ଥଳ ସମୀର। ପିଲାମାନେ, ପରୀକ୍ଷାରେ ଆସିବ ସ୍ଥଳ ସମୀର କ'ଣ ଆଉ ସମୁଦ୍ର ସମୀର କ'ଣ, ପରୀକ୍ଷାରେ ଆସିବ। କ୍ୱେଶ୍ଚନ୍ ଦୁଇଟି ଲେଖି ରଖ, ସ୍ଥଳ ସମୀର କ'ଣ ଓ ସମୁଦ୍ର ସମୀର କ'ଣ। ହେଲା, ଆଉ ଗୋଟେ କ୍ୱେଶ୍ଚନ୍ ବି ମଧ୍ୟ ଆସିବ। କ'ଣ ହେଲା?
ଆଉ ଥରେ କ୍ୱେଶ୍ଚିନ୍ ଟା ଡାକନ୍ତୁ।
ଆରେ ତୁ ଶୁଣିକି ମନେ ରଖିପାରୁନୁ, ଆହୁରି ଥରେ ଡାକିବି ନା? ତୁ ମନେ ରଖିବୁ, ଶୀଘ୍ର ଶୀଘ୍ର ଲେଖିବୁ। ପାଠ ପଢ଼ାକୁ ଡିଷ୍ଟର୍ବ କରିକି ଆମେ ଏଇଭଳି କରିବା କି? ଲମ୍ବା କ୍ୱେଶ୍ଚନ୍ ହେଇଥାନ୍ତା, ଯାହା ହଉ ଥାଉ। ସ୍ଥଳ ସମୀର କ'ଣ, ସମୁଦ୍ର ସମୀର କ'ଣ? ପାଠ ପଢ଼ାରେ ଧ୍ୟାନ ଦିଅ, ଦେଲେ ସବୁ ମନେ ରହିବ। ପାଠ ପଢ଼ାରେ ଧ୍ୟାନ ଦଉନ ଆଉ। ହେଲା, ଲେଖିଦେଲ?
Yes sir, ଲେଖିସାରିଲୁ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ବି ମଧ୍ୟ ଏଠୁ ଆରାଇଜ ହବ। କ'ଣ ନା ଦିନ ବେଳେ ଓ ରାତି ବେଳେ ସୂର୍ଯ୍ୟ କିରଣର ପ୍ରଭାବରୁ। ଏଇଟା କ୍ୱେଶ୍ଚନଟି ଲେଖି ରଖ। ମୁଁ ଯାହା କହୁଛି ଭଲ ଭାବରେ ଶୁଣିବ, ତାପରେ ଲେଖିବ। ସେଟାକୁ ଆଉ ତମକୁ ରିପିଟ୍ ମୋତେ କହିବା ପାଇଁ ତମକୁ ପଡ଼ିବନି। ଦିନ ବେଳେ ଓ ରାତି ବେଳେ ସୂର୍ଯ୍ୟଙ୍କ କାରଣରୁ ବା ସୂର୍ଯ୍ୟ କିରଣ କାରଣରୁ ପରିଚଳନ ବାୟୁସ୍ରୋତ କିପରି ସୃଷ୍ଟି ହୁଏ? ରିପିଟ୍ କରୁଛି, ଦିନ ବେଳେ ଓ ରାତି ବେଳେ ସୂର୍ଯ୍ୟ କିରଣ ପ୍ରଭାବରୁ ପରିଚଳନ ବାୟୁସ୍ରୋତ କିପରି ସୃଷ୍ଟି ହୁଏ? କ୍ୱେଶ୍ଚନଟି ହେଲା।
ୟେସ୍ ସାର୍, ଲେଖି ସାରିଲୁ।
ଏବେ ଆମେ ଯିବା ଆମେ ଟେକ୍ସଟ ବୁକ୍ ପାଖକୁ। ଟେକ୍ସଟ ବୁକ୍ରେ ଆଉ କ'ଣ ଘଟଣାଟି ଅଛି ଆମେ ଦେଖିବା। ବାୟୁରେ ପରିଚଳନ ପ୍ରକ୍ରିୟାରେ ତାପ ସଞ୍ଚରଣ ଯୋଗୁଁ ସମୁଦ୍ର ସମୀର ଓ ସ୍ଥଳ ସମୀର ସୃଷ୍ଟି ହୁଏ। ଇଏ ବି ମଧ୍ୟ ଅଣ୍ଡରଲାଇନ୍ କରିଦିଅ। ଏବେ ପ୍ରକ୍ରିୟା 2କୁ ଯିବା ପିଲାମାନେ। ପ୍ରକ୍ରିୟା 2ଟି କ'ଣ? ମୁଁ ତୁମକୁ ଯେଉଁ ଘୂର୍ଣ୍ଣିବାତ୍ୟା କଥା କହୁଥିଲି, ସେହି ପ୍ରକ୍ରିୟା କଥା ଏଠି ମଧ୍ୟ ଆଲୋଚନା ହେଇଛି। ଏହି ପ୍ରକ୍ରିୟାଟି ମଧ୍ୟ ଏକ ଚମତ୍କାର ପ୍ରାକୃତିକ ଅନୁଭୂତି, କିନ୍ତୁ ଏହା ସମୟ ସମୟ ଭୟଙ୍କର ରୂପ ନେଇଥାଏ ଏବଂ ଧନ ଜୀବନ ନଷ୍ଟ କରିଦିଏ। ପିଲାମାନେ, ଖରା ଦିନରେ ତୁମେ ଦେଖିଥିବ ଖଣ୍ଡିଆ ଭୂତ। ତୁମ ଅଗଣାରେ ପଡ଼ିଥିବା କାଠି, ନଡ଼ା, କୁଟା, ଧୂଳି କିଭଳି ଭାବରେ ଘୁରି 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 ତୁମ ସାମ୍ନା ଦେଇ ଚାଲିଯାଏ। ସେଗୁଡ଼ିକ ହେଉଛି ଛୋଟ ଛୋଟ ଘୂର୍ଣ୍ଣି ବାୟୁ। ତାହାକୁ ଆମେ ବି ମଧ୍ୟ ଘୂର୍ଣ୍ଣି ବାୟୁ କହିପାରିବା ବା ଖଣ୍ଡିଆ ଭୂତ ବି ମଧ୍ୟ ଆମେ କହିଥାଉ। କିନ୍ତୁ ଏହି ଘୂର୍ଣ୍ଣି ବାୟୁ ଏକ ବିଶାଳ ଆକାର ଧାରଣ କଲେ, ବିଶାଳ ଅଞ୍ଚଳରେ ଏହା ଘଟିଲେ ଏହାକୁ ଆମେ କହୁ ଘୂର୍ଣ୍ଣି ବାତ୍ୟା। ପିଲାମାନେ, ଏହି ଘୂର୍ଣ୍ଣି ବାତ୍ୟା ଯେତେବେଳେ ସ୍ଥଳଭାଗ ଦେଇ ଯାଏ, ସେତେବେଳେ ସ୍ଥଳଭାଗରେ ଅନେକ ଧନ ଜୀବନ ନଷ୍ଟ କରିଦିଏ। ଏହା ଏମିତି ଭାବରେ ପ୍ରବାହିତ ହୁଏ ଯେ ଜମିରେ ଥିବା ଯେଉଁ ମାଟି ତାହାକୁ ବି ମଧ୍ୟ ଉପରକୁ ଉଠି ନିଏ। ଆଉ ସିଏ ଯାଉଥିବା ରାସ୍ତା ମଧ୍ୟ ଦେଇ ଯଦି କୌଣସି ଆମର ଗଛ ପତ୍ର ପଡ଼େ, ଗଛ ଭାଙ୍ଗିଦିଏ, ଘର ଭାଙ୍ଗିଦିଏ, ପକ୍କା ଘର ହେଉ, ଛାତ ଘର ହେଉ, ଯେଉଁ ପ୍ରକାରର ଘର ହେଉ ତାହାକୁ ସେ ଭାଙ୍ଗିଦିଏ। ତାର ବେଗ, ତାର ଶକ୍ତି ଏତେ ଅଧିକ। ତୁମେ ଜାଣିଛ ପିଲାମାନେ, ସମୁଦ୍ରରୁ ଜଳ ବି ମଧ୍ୟ ଇଏ ଉପରକୁ ଉଠେଇ ନିଏ। ୟାର ପ୍ରକୋପ ଏତେ ଭୟଙ୍କର। ସମୁଦ୍ରରେ ଥିବା ଜଳ ସହ ମାଛ, ଜଳଚର ଜୀବମାନଙ୍କୁ ବି ମଧ୍ୟ ସେ ଉପରକୁ ଉଠେଇ ନିଏ। ପିଲାମାନେ, ଆଗରୁ ସବୁ ମାଛ ବର୍ଷା ହେଉଥିଲା, ତମର ଏ ଅଞ୍ଚଳରେ ତୁମେ ଦେଖିପାରିବ ନାହିଁ। ଆମର ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ, ସେହି ସମୁଦ୍ର ଉପକୂଳ ଅଞ୍ଚଳରେ ମୁଁ ବି ମଧ୍ୟ ମୋ ଛୋଟବେଳେ ମୁଁ ଦେଖିଛି ମାଛ ବର୍ଷା ହେବାର, କଙ୍କଡ଼ା ବର୍ଷା ହେବାର। ତାହେଲେ ଆମେ ଭାବୁ କ'ଣ, ସେତେବେଳେ ମୁଁ ଛୋଟବେଳେ ଭାବୁଥିଲି ଯେ ଆକାଶରେ କ'ଣ ମାଛ ଅଛି? ସେତେବେଳେ ମୋ ମନରେ ପ୍ରଶ୍ନ ଆସୁଥିଲା। କିନ୍ତୁ ଯେତେବେଳେ ମୁଁ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଯେତେବେଳେ ଘୂର୍ଣ୍ଣି ବାତ୍ୟା ସମ୍ପର୍କିତ ଗୋଟେ ଚାପ୍ଟର ଆମର ଥିଲା, ଆଉ ସେହି ଚାପ୍ଟରରେ ସାର୍ ଯେତେବେଳେ ବୁଝେଇଲେ, ସେତେବେଳେ ଯାଇକି ମୁଁ ଜାଣିଲି ଯେ ଏହା ହେଉଛି ଘୂର୍ଣ୍ଣି ବାତ୍ୟାର ପ୍ରଭାବ। ଏହି ପ୍ରକାରର ଘଟଣା ବି ମଧ୍ୟ ଘଟେ। ତ ଏହା କିପରି ଘଟେ? ଖରାଦିନେ କୌଣସି ସ୍ଥାନର ତାପମାତ୍ରା ଅଧିକ ହୋଇଗଲେ ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ। ଫଳରେ ତାର ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁ ଅତି ବେଗରେ ସେ ସ୍ଥାନ ଆଡ଼କୁ ମାଡ଼ି ଆସେ। ଏହି ବାୟୁ ସ୍ରୋତ ଚାରିପଟୁ ଘୁରି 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 ମୋଡ଼ି ହୋଇ ସେହି ସ୍ଥାନକୁ ଆସୁଥିବାରୁ ସେହି ପ୍ରବାହରେ ଘୂର୍ଣ୍ଣି ବାୟୁ ବା ଖଣ୍ଡିଆ ଭୂତ ସୃଷ୍ଟି ହୁଏ। ପର୍ବତ ଦ୍ୱାରା ପରିବେଷ୍ଟିତ ଉପତ୍ୟକାରେ ଏ ଅବସ୍ଥା ସୃଷ୍ଟି ହେଲେ ଘୂର୍ଣ୍ଣିବାୟୁ ସେ ସ୍ଥାନରୁ ବାହାରି ନପାରି ଉପତ୍ୟକାର ବହୁତ କ୍ଷତି କରିଦିଏ। କାରଣ ଚାରିପଟରେ ଯଦି ପର୍ବତ ରହିବ, ତାହେଲେ ସିଏ ଆଉ ଯାଇପାରେ ନାହିଁ। ସେଥିପାଇଁ ସେହି ଅଞ୍ଚଳରେ ବହୁତ କ୍ଷତି ଘଟିଥାଏ। ଅନ୍ୟ ପକ୍ଷରେ ଏହି ପ୍ରକ୍ରିୟା ଏକ ବିସ୍ତୃତ ଅଞ୍ଚଳରେ ଯଦି ସକ୍ରିୟ ହେଲେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୁଏ ବୋଲି ଆମେ ତାକୁ କହୁ। ଫାଇଲିନ୍ ନାମ ତୁମେ ଶୁଣିଥିବ, ହୁଡ଼ହୁଡ଼ ଇଏ ବି ମଧ୍ୟ ନାମ ଶୁଣିଥିବ। ଏଇ କିଛି ଦିନ ପୂର୍ବରୁ ଯେଉଁ ଫନି, ଆହୁରି କେତେ କ'ଣ ଗଲା, ତ ଏସବୁ ଘୂର୍ଣ୍ଣିବାତ୍ୟାର ଗୋଟିଏ ଗୋଟିଏ ରୂପ। ଏହି ପ୍ରକ୍ରିୟା ମଧ୍ୟ ବାୟୁରେ ପରିଚଳନ ଦ୍ୱାରା ତାପ ସଞ୍ଚରଣର ଏକ ଦୃଷ୍ଟାନ୍ତ ଅଟେ। ପିଲାମାନେ, ଯଦି କେଉଁଠି ନିଆଁ ଲାଗିଯାଇଥାଏ, ତାହେଲେ ସେହି ସ୍ଥାନରେ ବି ମଧ୍ୟ ଏହି ପ୍ରକାରର ଘୂର୍ଣ୍ଣିବାତ୍ୟା ବି ମଧ୍ୟ ସୃଷ୍ଟି ହୋଇଥାଏ ସାମୟିକ ଭାବେ। ଆଉ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେବା ଫଳରେ ପ୍ରବଳ ବେଗରେ ସେଠି ପବନ ମାଡ଼ି ଆସେ, ଯାହାଫଳରେ କ'ଣ ହୁଏ ନା ନିଆଁ ଗୁଡ଼ିକ ଆହୁରି ଅଧିକ ଜଳେ। କାରଣ ନିଆଁକୁ ବାୟୁ ଯେତେ ଅଧିକ ମିଳିବ, ସିଏ ଆହୁରି ଅଧିକ ବେଗରେ ସେତେ ଜଳିବ। ତାହେଲେ ପ୍ରଶ୍ନ ନମ୍ବର 13କୁ ଆସିବା। ପରିଚଳନ ଦ୍ୱାରା ବାୟୁରେ ତାପ ସଞ୍ଚରଣ ଯୋଗୁଁ ପ୍ରକୃତିରେ ସୃଷ୍ଟି ହେଉଥିବା ଆଉ ତିନୋଟି ପ୍ରକ୍ରିୟା ତୁମେ ଲେଖିପାରିବ କି? ଆଉ ତିନୋଟି ପ୍ରକ୍ରିୟା ଏଇଭଳି ଭାବରେ ସୃଷ୍ଟି ହେଉଥିବା ପ୍ରକ୍ରିୟା। ମୁଁ ତୁମକୁ ଗୋଟେ ପ୍ରକ୍ରିୟା କହିସାରିଲିଣି। ଯେଉଁଠି ଅଗ୍ନିକାଣ୍ଡ ଘଟେ, ସେଇ ସ୍ଥାନରେ ବି ମଧ୍ୟ ଏହି ପ୍ରକାରର ପରିଚଳନ ବାୟୁ ସ୍ରୋତ ସୃଷ୍ଟି ହୁଏ। ବୁଝିହେଲା? ଆଚ୍ଛା, ସେଇଭଳି ଭାବରେ ତୁମେ ଆଉ ଦୁଇଟି ପ୍ରକ୍ରିୟା ବି ମଧ୍ୟ ଲେଖିପାରିବ କି? ଲେଖିପାରିବ ତୁମେ ସମସ୍ତେ ନା ମୁଁ ତୁମକୁ କହିବି? ଠିକ ଅଛି, ତାହେଲେ ଏଇଭଳି ଭାବରେ ଆଉ ଦୁଇଟି ପ୍ରକ୍ରିୟା ବି ମଧ୍ୟ ତୁମେ ଲେଖିଦେବ। ଆଚ୍ଛା, ଇଏ ହେଉଛି ପ୍ରଶ୍ନ ନମ୍ବର 13 ଗଲା। ଏବେ ଆମେ ଯିବା ଆମେ ଦିନବେଳା ବାହାରେ ଯାଇ ଠିଆ ହେଲେ ଆମକୁ ଗରମ ଲାଗେ। ବାହାରେ ଆମେ କେବଳ ସୂର୍ଯ୍ୟଙ୍କ ଠାରୁ ହିଁ ତାପ ଗ୍ରହଣ କରିଥାଉ। ମନରେ ସ୍ୱତଃ ପ୍ରଶ୍ନ ଉଠେ, ସୂର୍ଯ୍ୟଙ୍କର ତାପ ଆମ ପାଖରେ ଆସି ପହଞ୍ଚେ କେମିତି? ମନରେ ଏମିତି ପ୍ରଶ୍ନ ଉଠିବା ଅତ୍ୟନ୍ତ ସ୍ୱାଭାବିକ। କାରଣ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ମହାକାଶର ବହୁତ ଭାଗ ଏମିତି ଫାଙ୍କା ଅଛି। ଅଧିକାଂଶ ଅଂଶରେ କୌଣସି ମାଧ୍ୟମ ନାହିଁ। ଅଥଚ ଆମେ ଏ ଯାଏଁ ପଢ଼ି ସାରିଲେଣି ଯେ ତାପ ପରିବହନ ଆଉ ପରିଚଳନ ପାଇଁ ପଦାର୍ଥର କଣିକା ବା ଅଣୁମାନେ ହିଁ ସହଯୋଗ କରିଥାନ୍ତି।
ତ ଯେଉଁ ଉପାୟରେ ତାପ ସୂର୍ଯ୍ୟଙ୍କ ଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ପୃଥିବୀରେ ଆସି ପହଞ୍ଚେ, ତାହାକୁ ଆମେ କହୁ ବିକିରଣ। ତେଣୁ ମାଧ୍ୟମ ଥାଉ ବା ନଥାଉ, ଉତ୍ତପ୍ତ ବସ୍ତୁରୁ ତାପ ବିକିରିତ ହୋଇ ଚତୁର୍ଦିଗକୁ ସଞ୍ଚରିତ ହୁଏ। ଉଦାହରଣ ଏଠାରେ ଦିଆଯାଇଛି। ହିଟର ସାମ୍ନାରେ ଆମେ ବସିଲେ ଆମେ ବିକିରଣ ଉପାୟରେ ହିଁ ହିଟରରୁ ନିର୍ଗତ ତାପ ପାଇଥାଉ। ଗୋଟିଏ ଗରମ ପାତ୍ର ଚୁଲିରୁ ଓହ୍ଲାଇ ରଖିଦେଲେ ତାହା କ୍ରମଶଃ ଥଣ୍ଡା ହୋଇଯାଏ, କାରଣ ତାହା ତାପ ବିକିରଣ କରେ ଏବଂ ଚତୁଃପାର୍ଶ୍ୱକୁ ତାପ ବିକିରଣ ପ୍ରଭାବରୁ ଚତୁଃପାର୍ଶ୍ୱ ବି ମଧ୍ୟ ଉତ୍ତପ୍ତ ଲାଗେ। ଆମ ଦେହ ମଧ୍ୟ ବିକିରଣ ଦ୍ୱାରା ପରିବେଶକୁ ତାପ ପ୍ରଦାନ କରେ ବା ତାଠାରୁ ତାପ ଗ୍ରହଣ କରେ। 14 ନମ୍ବର ପ୍ରଶ୍ନ ହେଉଛି, ବିକିରଣ ଉପାୟରେ ତାପ ସଞ୍ଚରଣର ଆଉ ଦୁଇଟି ପ୍ରଭାବ ତମେ ଲେଖିଦେବ। ବିକିରଣ ଉପାୟରେ ତାପ ସଞ୍ଚରଣର ଆଉ ଦୁଇଟି, ଆଉ ତିନୋଟି ଉଦାହରଣ ତୁମେ ସେଇଭଳି ଭାବରେ ଲେଖିଦେଇପାରିବ। ଏବେ ମନେ ରଖ, ପ୍ରତ୍ୟେକ ଉତ୍ତପ୍ତ ବାୟୁ, ଉତ୍ତପ୍ତ ତାପ, ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାନ୍ତି। ଏହି ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ପତିତ ହେଲେ ସେହି ତାପ କିଛି ଅଂଶ ପ୍ରତିଫଳିତ ହୁଏ, ଅନ୍ୟ ଏକ ଅଂଶ ସଞ୍ଚରିତ ହୁଏ ଓ ବାକି ଅଂଶ ଅବଶୋଷିତ ହୁଏ। ତାହେଲେ ମୁଁ ଏଠାରେ ଏଇ କଥାଟି ତୁମକୁ ଟିକିଏ ପୂର୍ବରୁ ହିଁ ଏଇ କଥାଟି ମୁଁ ଆଲୋଚନା କରିଥିଲି ଯେ କ'ଣ କହିଥିଲି, ଯଦି ସୂର୍ଯ୍ୟଙ୍କ ଠାରୁ ଯେଉଁ ତାପ ଆସିଲା, ସେହି ତାପ ପୃଥିବୀ ପୃଷ୍ଠ ଦ୍ୱାରା କ'ଣ ହେଲା? କିଛି ଅବଶୋଷିତ ହେଲା। କିଛି ଅବଶୋଷିତ ହେବ, ଆଉ କିଛି ବିକିରିତ ହେବ, ଅର୍ଥାତ୍ ବାୟୁକୁ ପଳେଇଯିବ। ଅବଶୋଷଣ ଘଟିବା ପରେ ତାପରେ କ'ଣ ହେବ? ବିକିରିତ ହୋଇଯିବ। ସେଥିପାଇଁ ଏଠାରେ ଆମକୁ କ'ଣ କୁହାଗଲା ଯେ ଯଦି କୌଣସି ଏକ ବସ୍ତୁ ଉତ୍ତପ୍ତ ହୁଏ, ତାହେଲେ ସେହି ଯେଉଁ ଉତ୍ତପ୍ତ ହେବା ଫଳରେ ଏହି କିଛି ତାପ କ'ଣ ହେଇଯିବ? ବିକିରିତ ହେବ, କିଛି ତାପ ପ୍ରତିଫଳିତ ହେବ, ଆଉ କିଛି ତାପ ଅବଶୋଷିତ ହେବ। ଆପତିତ ତାପର ଏହି ଅବଶୋଷିତ ଅଂଶ ହିଁ ବସ୍ତୁର ତାପମାତ୍ରା ବୃଦ୍ଧି କରେ। ଅର୍ଥାତ୍ ପୃଥିବୀ ପୃଷ୍ଠର ତାପମାତ୍ରା କିଏ ବୃଦ୍ଧି କଲା ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣର ଯେଉଁ ଅଂଶ ଗୁଡ଼ିକ ଅବଶୋଷିତ ହେଲା ପୃଥିବୀ ପୃଷ୍ଠ ଭିତରକୁ, ସେଇଗୁଡ଼ିକ ହିଁ ପୃଥିବୀର ତାପମାତ୍ରା ବଢ଼େଇ ଦେଲା। ଆଉ ତାପରେ ଏଇ ଯେଉଁ ଆପତିତ ହୋଇଥିବା ତାପ, ଇଏ କିଛି ପ୍ରତିଫଳିତ ହେଲା, ଆଉ କିଛି ବିକିରିତ ହେଲା ଉତ୍ତପ୍ତ ହେବା ପରେ। ସବୁବେଳେ ମନେ ରଖ, ବିକିରିତ ତାପ କେଉଁଠୁ ଆସେ ନା ଉତ୍ତପ୍ତ ବସ୍ତୁରୁ। କେତେବେଳେ ଆସେ ନା ବସ୍ତୁଟି ଉତ୍ତପ୍ତ ହୋଇସାରିବା ପରେ। ଯେତେ ପର୍ଯ୍ୟନ୍ତ ସିଏ ତାପ ଅବଶୋଷଣ କରୁଛି, ସେତେ ପର୍ଯ୍ୟନ୍ତ ତାପ ସିଏ ବିକିରିତ କରିବ ନାହିଁ। ଯେତେବେଳେ ତାର ଅବଶୋଷଣ କ୍ଷମତା ସରିଯିବ, ସେତେବେଳେ ସେ ତାପ ବିକିରଣ କରିବ। ମୁଁ ଆଉ ଥରେ ଏଇ କଥାଟି ବୁଝାଉଛି। କୌଣସି ଏକ ବସ୍ତୁ, ଏହି ବସ୍ତୁ ଉପରକୁ ମୁଁ କିଛି ତାପ ଦେଲି, ତାପ ୟା ଉପରକୁ ପକେଇବା ପରେ ଏଇଥିରୁ କ'ଣ ହେବ ନା ଏଇଥିରୁ କିଛି ବିକିରିତ ହେଇଯିବ, କିଛି ପ୍ରତିଫଳିତ ହେବ। ଏଇ ଯେଉଁ ବିକିରିତ ହେବ, ଏଇ ବିକିରିତ ହେବ କେତେବେଳେ ନା ଯଦି ବସ୍ତୁଟି ତାପ ଅବଶୋଷଣ କରିବ। ତାପ ଅବଶୋଷଣ କରିବା ପରେ ଏହା ବିକିରଣ କରିବ। କିନ୍ତୁ ପ୍ରତିଫଳନ ପ୍ରକ୍ରିୟା ତୁରନ୍ତ ହେବ, ଅର୍ଥାତ୍ ଆପତିତ ହେବା କ୍ଷଣି ପ୍ରତିଫଳନ ହେବ। ତୁମେ ଆଇନା ଉପରକୁ ଗୋଟେ ଟର୍ଚ୍ଚ ଲାଇଟ୍ଟେ ପକାଅ, ବର୍ତ୍ତମାନ ଆଇନାରୁ ଆଉ ଗୋଟେ ଲାଇଟ୍ କାନ୍ଥ ଉପରକୁ ପଡ଼ୁଛି ନା ନାହିଁ? ନିଶ୍ଚିତ ପଡ଼ିବ। କୁଆଡ଼ୁ ଆସିଲା? ଏହା ହେଉଛି ପ୍ରତିଫଳନ। ଆମେ ଆଲୋକ ଚାପ୍ଟରରେ ସେହି ପ୍ରତିଫଳନ ସମ୍ପର୍କରେ ଆମେ ପଢ଼ିବା। ମୁଁ କିନ୍ତୁ ଏଠାରେ ଏହାକୁ ବୁଝେଇବା ପାଇଁ ମୁଁ ଆଉ ଥରେ ଏହାକୁ ଆଲୋଚନା କରୁଛି। ଏଇଟା ଗୋଟେ ହେଉଛି ଆଇନା ବା ଗୋଟେ ଦର୍ପଣ। ଏହି ଦର୍ପଣ ଉପରକୁ ତୁମେ ଟର୍ଚ୍ଚ ଲାଇଟ୍ଟା ପକେଇଲ, ଟର୍ଚ୍ଚ ଲାଇଟ୍ଟା କେମିତି ହେଲା ନା ଏମିତି ବଙ୍କେଇ ଗଲା। ତ ଏଇଟା ଟର୍ଚ୍ଚ ଲାଇଟ୍ର ଦିଗ ଏମିତି ଥିଲା, ଆଉ ଟର୍ଚ୍ଚ ଲାଇଟ୍ର ପୁଣି ଯେଉଁ ଦିଗ ଆଇନାରୁ ବାହାରିକି ଗଲା। ତ ଏହା ହେଉଛି ପ୍ରତିଫଳନ। ଏ ପ୍ରକାର ପ୍ରକ୍ରିୟା ହେଉଛି ପ୍ରତିଫଳନ। ଠିକ୍ ସେଇଭଳି ଭାବରେ କୌଣସି ବସ୍ତୁ ଉପରକୁ ଯଦି ତୁମେ ଏଇଭଳି ଭାବରେ ଆଲୋକ ପକାଅ, ଯେମିତି ସୂର୍ଯ୍ୟାଲୋକ ଆସୁଛି ବିକିରଣ ଉପାୟରେ, ସେଇଭଳି ଭାବରେ ସୂର୍ଯ୍ୟଙ୍କର କିରଣ ଯଦି ପୃଥିବୀ ପୃଷ୍ଠରେ ଉପରେ ପଡ଼ିଲା, ତାହେଲେ ପୃଥିବୀ ପୃଷ୍ଠରୁ କିଛି ତାପ କ'ଣ ହେଇଯିବ? ଆଗେ ପ୍ରତିଫଳିତ ହେବ, ପ୍ରତିଫଳିତ ହେବ। ଆଉ କିଛି ତାପ କ'ଣ ହେବ? ଅବଶୋଷିତ ହେବ।
ଅବଶୋଷିତ ହେବ। ଏହି ଅବଶୋଷଣ ପ୍ରକ୍ରିୟା ସମାପ୍ତ ହେବା ପରେ ଏଥିରୁ ତାପ କ'ଣ ହେବ? ବିକିରଣ ଘଟିବ। ଏଟା ହେଉଛି ବିକିରଣ ହେଲା, ବିକିରଣ ଆଉ ହେଉଛି ବିକିରିତ ତାପ, ବିକିରଣ ହେଲା। ଜାଣିପାରିଲ? ତାହେଲେ ଏଠି ତିନୋଟି ପ୍ରକ୍ରିୟା କେମିତି ସଂଗଠିତ ହେଲା ଏବେ ଆମେ ଯିବା। ଦେଖ ଯେ ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରନ୍ତି। ତା ମାନେ ସୂର୍ଯ୍ୟ ଏକ ଉତ୍ତପ୍ତ ବସ୍ତୁ, ସିଏ ତାପ ବିକିରଣ କଲା। ଆଉ ସେଇ ତାପ, ଏହି ବିକିରିତ ତାପ ଆଉ ଗୋଟେ ବସ୍ତୁ, ଏଠାରେ ପୃଥିବୀ ହେଉଛି ଆଉ ଗୋଟେ ବସ୍ତୁ। ତେଣୁ ସୂର୍ଯ୍ୟଙ୍କର ବିକିରିତ ତାପ ପୃଥିବୀ ଉପରେ ପତିତ ହେଲେ ଏହି ତାପର କିଛି ଅଂଶ ପ୍ରତିଫଳିତ ହେଲା। ଏକଥା ମୁଁ ତୁମକୁ କହିଲି, ସେଥିରୁ କିଛି ଅଂଶ ପ୍ରତିଫଳିତ ହେଲା, ଅନ୍ୟ କିଛି ଅଂଶ କ'ଣ ହୁଏ? ସେଇ ବସ୍ତୁ ମଧ୍ୟକୁ ସଞ୍ଚରିତ ହୁଏ, ମାନେ ଅବଶୋଷିତ ହୁଏ ଏବଂ ବାକିତକ ଅଂଶ ଅବଶୋଷିତ ହୁଏ। ଆପତିତ ତାପର ଏହି ଅବଶୋଷିତ ଅଂଶ ହିଁ ବସ୍ତୁର ତାପମାତ୍ରା ବୃଦ୍ଧି କରେ। ବୁଝିହେଲା? ଆଉ ତାପମାତ୍ରା ବୃଦ୍ଧି ହେବା ପରେ ତାର ବିକିରଣ ଘଟେ। ସେଟା ଆମର ଏଠି ଦିଆଯାଇ ନାହିଁ, ଆମେ ପରେ ସେଗୁଡ଼ିକ ଜାଣିବା। ଏବେ ଆମେ ଆମର ନେକ୍ସଟ କ୍ଲାସରେ 6.6 ଆମେ ଆଲୋଚନା କରିବା। ଏଟା ହେଉଛି ପେଜ ନମ୍ବର 85। ଠିକ ଅଛି।